ଆତଙ୍କ ଖେଳାଇଲେ ଏଟିଏମ୍ ଲୁଟେରା। କଳା ପଟି ଲଗାଇ ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କା। ଆପଣ ଏଟିଏମ୍ରୁ ଟଙ୍କା ଉଠାଇବାକୁ ଯାଉଛନ୍ତି କି? ଟିକିଏ ସାବଧାନ ହୋଇଯାଆନ୍ତୁ ଆଉ ଏଟିଏମ୍କୁ ଭଲ ଭାବରେ ପରଖି ନିଅନ୍ତୁ, ନହେଲେ ଆପଣ ହୋଇପାରନ୍ତି ଏହି ଲୁଟ୍ର ଶିକାର। ଦେଖନ୍ତୁ କେମିତି ଟଙ୍କା ଲୁଟି ଛୁ ମାରୁଛନ୍ତି ଲୁଟେରା। ଲୁଟେରାଙ୍କ ପୁରା କାରନାମା ସିସିଟିଭିରେ କଏଦ ହୋଇଛି। ଦେଖନ୍ତୁ ଟଙ୍କା ଲୁଟିବା ଆଗରୁ କେମିତି ପ୍ରସ୍ତୁତ ହେଉଛନ୍ତି ଏମାନେ। ଭଦ୍ର ଲୋକ ଭଳି ଗ୍ରାହକ ବେଶରେ ଏଟିଏମ୍କୁ ଯାଉଛନ୍ତି। ଟଙ୍କା ବାହାରୁଥିବା ସ୍ଥାନରେ ସାଙ୍ଗରେ ଆଣିଥିବା ଟ୍ରେ ଲଗାଇ ଦେଉଛନ୍ତି। ତାକୁ ଲୁଚାଇବାକୁ ଟ୍ରେ ଉପରେ କଳା ପଟି ଲଗାଇ ଦେଉଛନ୍ତି। ଟଙ୍କା ବାହାର କରୁଥିବା ଲୋକ ଟଙ୍କା ନ ପାଇ ଫେରିଯିବା ପରେ ଟ୍ରେରୁ ଟଙ୍କା ନେଇ ଗାୟବ ହୋଇଯାଉଛି ଏହି ଗ୍ୟାଙ୍ଗ। ତେବେ ଏହି ଏଟିଏମ୍ ଲୁଟେରାଙ୍କୁ ଧରିବାକୁ ପୋଲିସ ଜାଲ ବିଛାଇଥିବା ବେଳେ ଲୁଟେରା ଛୁ ମାରିଛନ୍ତି।
ଯେଉଁ ଜାଗାରେ ଏଟିଏମ୍ରୁ ଆପଣ ଟଙ୍କା ବାହାର କରନ୍ତି, ଟଙ୍କା ବାହାରୁଥିବା ସ୍ଥାନରେ ଏ କଳା କଲର ଟେପ୍କୁ ଲଗେଇ ତା ଭିତରେ ଗୋଟେ ଟ୍ରେ ଇନସର୍ଟ କରିଦିଅନ୍ତି। ଯେଉଁ ସମୟରେ ଆପଣ ଆପଣଙ୍କର ଟଙ୍କା ଉଠାଣ କରିବେ, ଯେତିକି ଆମାଉଣ୍ଟ ଆପଣ ମାରିଥିବେ ସେ ଟଙ୍କାଟିକ ବାହାରିଲା ପରେ ଅଟୋମେଟିକ୍ ସେ ଟ୍ରେରେ ଆସିକି ରହିଯିବ।
ପାର୍ବଣ ପୂର୍ବରୁ ସକ୍ରିୟ ହେଲେଣି ଏଟିଏମ୍ ଲୁଟେରା। ପୂଜା ପାଇଁ ପୋଲିସ ସଜବାଜ ହେଉଥିବା ବେଳେ ଏଟିଏମ୍ରେ ପଶି ହଲ୍ଲାବୋଲ କରିଛି ଏହି ଗ୍ୟାଙ୍ଗ। ପୁରୀ, ଭୁବନେଶ୍ୱର ପରେ କଟକ ଚୌଦ୍ୱାରରେ ଆତଙ୍କ ଖେଳାଇଛନ୍ତି ଏହି ଲୁଟେରା।
ଏ ପ୍ରକାର ଏଟିଏମ୍କୁ ଗୋଟେ ବ୍ୟାଙ୍କ ବାଲାକୁ ଡାକିକରି ସେମାନେ ଫଙ୍କସନାଲି ବେଶୀ ଆଲର୍ଟ ହେବା କଥା, ସିଷ୍ଟମକୁ ଆଲର୍ଟ କରିବା କଥା। ତାର କମ୍ପ୍ୟୁଟର ସିଷ୍ଟମ ହେଉଛି କି ଗୋଟେ ସିଷ୍ଟମ ଅଛି, ବର୍ତ୍ତମାନ ସଫ୍ଟୱେର୍ ବାହାରିଛି ଯେ କି ଲକ୍ ହେଇଯିବ ଯଦି ମିସୟୁଜ୍ କିଏ କରିବ ଏଟିଏମ୍ ମେସିନ୍କୁ।
ଆଗକୁ ଦୁର୍ଗାପୂଜା ଥିବାରୁ ଟ୍ୱିନ୍ ସିଟିରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। କିନ୍ତୁ ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗ ଏବେ ବିଭିନ୍ନ ଏଟିଏମ୍ ମାନଙ୍କରେ ଆତଙ୍କ ଖେଳାଇ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।